ଆମେ ବାହାରିଛୁ ଜୟଦେବ ବିହାର, ଯାଉଛୁ ବୁଲି। କହିବିନି କେଉଁ ଜାଗାକୁ ଯାଉଛୁ, ସସ୍ପେନ୍ସ। ବଟ୍ ଆମେ ବି ବୁଲିବୁ, ତମକୁ ବି ବୁଲେଇ ଦେବୁ। ହଁ, ବର୍ତ୍ତମାନ ଆମେ ଓହ୍ଲେଇ ସାରିଲୁ। ବସ୍ଟା ଡ୍ରାଇଭର ବୋଧ ହୁଏ ନୂଆ ଥିଲା ନା, ସେ ତ ବୁଲେଇ ବାଲେଇକି ନେଇକି ଆସିଲା, ବହୁତ ଲେଟ୍ କରିଦେଲା। ତ ଆମେ ଚାଲିକି ଯାଉଛୁ, ପାଖ ଇଏ ଜାଗାଟା। ବର୍ତ୍ତମାନ ପହଞ୍ଚି ସାରିଛୁ। ହାତ ଗୋଡ଼ ଧୁଆ ହେଉଛି, ଗୋଡ଼ ଧୋଇବା, ଚାଲିବା।
ଯୋଉ ଭାଇମାନେ ଚୋରି ମନୋବୃତ୍ତିରେ ଆସିକିରି କିଛି ଭଗବାନ ଦୂର କରିଛନ୍ତି। ପବିତ୍ର ଜନ୍ମାଷ୍ଟମୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ ସମସ୍ତେ ନିଶ୍ଚିତ ସଂକୀର୍ଣ୍ଣ ଜାଗା।
ପ୍ରବଳ ଭିଡ଼ ନା?
ସଂକୀର୍ଣ୍ଣ ଜାଗା ଆମ ଉପରେ ସରକାରଙ୍କ ପ୍ରଭାବ ପଡୁଛି, ଆପଣ ସେଠି ଖାଲି କରନ୍ତୁ। ଦେଖନ୍ତୁ, ସେଇମାନଙ୍କୁ ଅନୁରୋଧ କରିବି, ରାସ୍ତା ଉପରେ ବିଭିନ୍ନ ପ୍ରକାର ଲୋକ ଗୋଟେ ଦୁଇଟା ଲୋକର ଚୋରି
ଦର୍ଶନ କରିବାକୁ ଯାଉଛେ। ବର୍ତ୍ତମାନ ଲାଇନ୍ କରିଛେ, ଦେଖିବା କ'ଣ ହେଉଛି, କେତେବେଳେ ଆମର ନମ୍ବର ଆସୁଛି।
ମଧ୍ୟ ଗୋଟେ
ଏଇପଟେ କ'ଣ ପଳେଇ ଆସିଲେ?
ସେଇ ବାଟ।
ହଁ।
ସେଇଟା ଆଗ ପଟ କି ନାହିଁ ହେଲା?
ହଁ।
ସେ ଏମିତି ବୁଲି ବୁଲି।
ନା, ଏଇ ଭିତରେ କ'ଣ ଆସୁଛି? ପ୍ରସାଦ ପାଇଁ ନା କ'ଣ?
ହଁ, ଦେଖ।
ସେବା ମନୋବୃତ୍ତି ଭାଇ ଜଣେ ଆମର ଭକ୍ତ ଭାଇ, ସେ ସବୁ ନଡ଼ିଆ ଗୁଡ଼ା।
ଡ୍ରେସ୍।
ହରେ କୃଷ୍ଣ।
ଠାକୁରଙ୍କର ଡ୍ରେସ୍।
ଆଉ ଥରେ ସମସ୍ତେ ନିଜର ଦୁଇ ହାତ
ଦୋକାନୀ ଟିକେ ରାସ୍ତାରୁ ଲୋକ
ହରେ ରାମ।
କାହିଁକିନା ସମସ୍ତ ଅଧିକାର ଅଛି, ବସ୍, ଟ୍ରକ୍,
ହରେ ହରେ।
ବାଇକ୍ ସବୁ ଯାଉଛି ରାସ୍ତା ଉପରେ। ଯଦି ଆପଣ ଗହଳି କରିବେ, ତାହେଲେ ଗାଡ଼ି ଗୋଟେ ଯାଇପାରିବନି ସେଠି।
ସମସ୍ତେ ହରି ବୋଲ।
କାହାକୁ ଆପଣ ବାଧ୍ୟ କରିପାରିବେ? ରାସ୍ତାରେ କାମ ନଥାଇ ମଧ୍ୟ ମୁଁ ଦେଖାପାରୁଛି, ଏଠି ବହୁ ଲୋକ ରାସ୍ତା ଉପରେ କେବଳ ଏପଟ ସେପଟ ହଉଛନ୍ତି, କାମ ନାହିଁ। ଆଉ ଯେଉଁମାନେ ସେ ଦୀପ କିମ୍ବା ବେଲୁନ ଇତ୍ୟାଦି କିଣୁଛନ୍ତି, ସେମାନେ କିଣିକି ଶୀଘ୍ର ଶୀଘ୍ର ସେ ସ୍ଥାନ ପରିତ୍ୟାଗ କରନ୍ତୁ, ସ୍ଥାନ ଦୂର କରନ୍ତୁ। ମା ମାନଙ୍କୁ ବିଶେଷ ଅନୁରୋଧ କରୁଛି, ମା ମାନେ ଆପଣ ଟିକେ ସତର୍କ ରୁହନ୍ତୁ। ଏ ବର୍ଷ ଲୋକ ଗହଳି ବଢୁଛି, ପାଗ ଅନୁକୂଳ ଅଛି। ଆପଣଙ୍କ ଜିନିଷ, ସୁନା ଗହଣା କିମ୍ବା ଅନ୍ୟାନ୍ୟ ଦରକାରୀ ଜିନିଷ ପ୍ରତି ସତର୍କ ରହିବେ। ସୁରୁଖୁରୁରେ ଯାଆନ୍ତୁ, ଭଗବାନଙ୍କୁ ଶାନ୍ତିରେ ଦର୍ଶନ କରନ୍ତୁ, ଫେରନ୍ତୁ। ରଖନ୍ତୁ, ଆଜି ଯୋଉ ଗୋଟା ଅଛି ରଖିବା ପାଇଁ ଦୀପ, ସେଠି ରଖନ୍ତୁ। ଆଉ ଅଧିକା ଅଧିକ ଜାଗାରେ ପଡ଼ିଲେ ଯୋଉ ଲୋକମାନେ, ଛୋଟ ପିଲାମାନେ ଆସୁଛନ୍ତି, କାହା ଗୋଡ଼ରେ ଲାଗିଯିବ, ଲୁଗାପଟା ପଡ଼ିଯିବ। ମୁଁ ସେଇ ଦୀପଦାନ କରୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି, ପିଲାମାନେ ଅଛନ୍ତି, ଲୁଗା ପିନ୍ଧି, ଡ୍ରେସ୍ ପଟା ପିନ୍ଧିକି ଆସୁଛନ୍ତି, ସେମାନଙ୍କର ଲୁଗାରେ କେତେବେଳେ ଲାଗିଯିବ ଦୀପଟା, ଜଳନ୍ତା ଦୀପ।
କେତେ ଲାଇନ୍?
ସେମାନେ ଅନୁରୋଧ କରି ସେମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ସମସ୍ତଙ୍କ ନଜର ରହିବା ଦରକାର।
ଏଇଟା ଉପରୁ ଭିଉ ଗୋଟା ପକେଇ ଦିଅ। ଓ ଇଏ ଉପର ମାନେ ଲୋକଙ୍କର।
ବୁଲିବେ ନା?
ଟିକେ।
ଅବଲମ୍ବନ କରନ୍ତୁ। ଚାରି ପାଞ୍ଚ ଜଣ ଲୋକଙ୍କର ମୋବାଇଲ ଫୋନ କିମ୍ବା ଆଧାର କାର୍ଡ ଚୋରି ହେଇଗଲାଣି। ଜଣେ ମାର ଗୋଟେ ସୁନା ଚେନ୍ ଚୋରି ହେଇଯାଇଛି। ନୀଳାଦ୍ରି ବିହାର, ନୀଳାଦ୍ରି ବିହାର, ରେଣୁପାଳ ଦୟାକରି।
କୁଆଡ଼େ ପ୍ରସାଦ ପାଇଁ ନା କ'ଣ?
ଏଇଠି ନେଇଯିବା, ପଳେଇବା।
ଚାଲ ଚାଲ।
ମୁଁ କହିଲି ଉପରେ ଠିଆ ତଳେ।
ଷ୍ଟଲରେ ରୁହ, ଷ୍ଟଲରେ ରୁହ ପିଲା। ଯିବା ଚାଲ। ଯେମିତିକି ଦେଖୁଛନ୍ତି ଆପଣମାନେ, ଭୋଗଟା ନେଇସାରିଲୁ। ବର୍ତ୍ତମାନ ଆପଣ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।